ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
90 ଜଣ ବାଂଲାଦେଶୀ ନାଗରିକଙ୍କୁ ଅଟକ ରଖିଛି ଉତ୍ତରପ୍ରଦେଶ ମଥୁରାର ନୌଝିଲ ପୋଲିସ। ବର୍ତ୍ତମାନ ପୋଲିସ ସେମାନଙ୍କୁ ପଚରାଉଚରା କରିବା ଆରମ୍ଭ କରିଛି। କିନ୍ତୁ ପୋଲିସ ସେମାନଙ୍କ ବିରୋଧରେ ମାମଲା ରୁଜୁ କରି ଜେଲ୍ ପଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏହା ସହିତ ଭାରତରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କ ସମ୍ପର୍କରେ ଯାଞ୍ଚ କରାଯାଉଛି। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ବାଂଲାଦେଶୀ ନାଗରିକ ଇଟା ଭାଟିରେ 90 ଜଣ ଶ୍ରମିକଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କ ମଧ୍ୟରୁ 35 ଜଣ ପୁରୁଷ, 27 ଜଣ ମହିଳା ଏବଂ 28 ଜଣ ଶ୍ରମିକ ଶିଶୁ ରହିଛନ୍ତି। ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହା ବ୍ୟତୀତ ପୋଲିସ ସେମାନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଛି। ଭାରତରେ ସେମାନେ ବେଆଇନ ଭାବେ ରହୁଥିବା ଜଣାପଡ଼ିଛି। ସେମାନେ ବାଂଲାଦେଶୀ ନାଗରିକ ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। ପୋଲିସ ସେମାନଙ୍କ ପରିଚୟ ପାଇଁ ତଦନ୍ତରେ ବ୍ୟସ୍ତ ରହିଛି। ଏହା ସମେତ ସେମାନଙ୍କ ଠିକାଦାରଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଆହୁରି ମଧ୍ୟ ପୋଲିସ ସେମାନଙ୍କ ପାଖରୁ ଆଧାର କାର୍ଡ ଜବତ କରିବା ସହିତ ଅନ୍ୟ ରାଜ୍ୟର କାଗଜପତ୍ର ନକଲି ବୋଲି ସ୍ପଷ୍ଟ ହୋଇଛି।
ୱାଙ୍ଗଡେ ଷ୍ଟାଡିୟମରେ ଉଦ୍ଘାଟନ ହେଲା ରୋହିତ ଶର୍ମାଙ୍କ ଷ୍ଟାଣ୍ଡ। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଗତ 18 ବର୍ଷ ଧରି ବିଶ୍ୱ କ୍ରିକେଟରେ ଭାରତର ପ୍ରତିଷ୍ଠା ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କୁ ସମ୍ମାନ ଜଣାଇ ମୁମ୍ବାଇ କ୍ରିକେଟ ଆସୋସିଏସନ ଐତିହାସିକ ୱାଙ୍ଗଡେ ଷ୍ଟାଡିୟମର ଏକ ଷ୍ଟାଣ୍ଡକୁ ହିଟମ୍ୟାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛି। ଶୁକ୍ରବାର ଦିନ ୱାଙ୍ଗଡେ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରୋହିତ ଶର୍ମା ଷ୍ଟାଣ୍ଡର ଉଦ୍ଘାଟନ କରାଯାଇଛି। ଏମ୍ସିଏ କିଛି ଦିନ ପୂର୍ବରୁ ଘୋଷଣା କରିଥିଲା ଯେ ସେମାନେ ଟି-20 ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କୁ ଏଭଳି ଭାବରେ ସମ୍ମାନିତ କରିବାକୁ ଚାହାନ୍ତି। ଏମ୍ସିଏ ଆଇପିଏଲ୍ 2025 ମ୍ୟାଚ୍ ସମୟରେ ଏହା କରିବାକୁ ଯୋଜନା କରିଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟକୁ ମଝିରେ ବନ୍ଦ କରିବାକୁ ପଡ଼ିବା କାରଣରୁ ଏହା ସ୍ଥଗିତ କରାଯାଇଥିଲା। ଶେଷରେ ଏମ୍ସିଏ ଏବେ ଏହାକୁ ଉଦ୍ଘାଟନ କରିଛି। ଏହି ସମୟରେ ରୋହିତ ଶର୍ମାଙ୍କ ପତ୍ନୀ ଏବଂ ପିତାମାତାଙ୍କ ସହ ଉପସ୍ଥିତ ଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ପୂର୍ବତନ ଏମ୍ସିଏ ଅଧ୍ୟକ୍ଷ ଶରଦ ପାୱାର, ବର୍ତ୍ତମାନର ଏମ୍ସିଏ ଅଧ୍ୟକ୍ଷ ଅଜିଙ୍କ୍ୟ ନାୟକ, ଅନେକ ଅଧିକାରୀ ତଥା ପ୍ରଶଂସକ ମଧ୍ୟ ଉପସ୍ଥିତ ଥିଲେ। ରୋହିତଙ୍କ ପିତାମାତା ଷ୍ଟାଣ୍ଡରେ ପରଦା
ଭାରତକୁ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ଡ୍ରୋନ୍ ଯୋଗାଉଥିଲେ ତୁର୍କୀ ରାଷ୍ଟ୍ରପତିଙ୍କ ଜ୍ୱାଇଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ଏବଂ ଅପରେସନ ସିନ୍ଦୁର ପରେ ଭାରତୀୟ ସରକାର ଜାତୀୟ ସୁରକ୍ଷା ସ୍ୱାର୍ଥକୁ ଧ୍ୟାନରେ ରଖି ତୁର୍କୀର ଏକ କମ୍ପାନୀର ବିମାନ ସୁରକ୍ଷା କ୍ଲିୟରାନ୍ସକୁ ତୁରନ୍ତ ପ୍ରଭାବରେ ବାତିଲ କରିଛନ୍ତି। ଏହି ନିଷ୍ପତ୍ତି ପଛରେ କମ୍ପାନୀର କଥିତ ରାଜନୈତିକ ସମ୍ପର୍କ, ବିଶେଷ କରି ତୁର୍କୀ ରାଷ୍ଟ୍ରପତି ରସେପ ତାଇପ ଏଡୋଗାନଙ୍କ ଝିଅ ସୁମେୟା ଏଡୋଗାନଙ୍କ ସହ ସମ୍ପର୍କକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତଥାପି କମ୍ପାନୀ ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଛି। ଯେଉଁ କମ୍ପାନୀ ଉପରେ ପ୍ରଶ୍ନ ଉଠାଯାଉଛି, ତାହାର ନାମ ସେଲବି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ବୋଲି କୁହାଯାଉଛି। କମ୍ପାନୀ ସ୍ପଷ୍ଟ କରିଛି ଯେ ଆମେ ତୁର୍କୀ ସରକାରଙ୍କ ସହିତ ଜଡ଼ିତ କୌଣସି ସଂଗଠନ ନୁହଁ। ଆମ ମୂଳ କମ୍ପାନୀରେ ସୁମେୟା ଏଡୋଗାନ ନାମକ କୌଣସି ମହିଳାଙ୍କର କୌଣସି ଅଂଶଧନ ନାହିଁ। ସେଲିବି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ପକ୍ଷରୁ କୁହାଯାଇଛି ଯେ ଆମର ମାଲିକାନା ସମ୍ପୂର୍ଣ୍ଣ ଭାବରେ ସେବଗ୍ଲୁ ପରିବାର ପାଖରେ ଅଛି, ଯାହାଙ୍କର କୌଣସି ରାଜନୈତିକ ସମ୍ପର୍କ ନାହିଁ। ତଥାପି ଭାରତ ସରକାର ସତର୍କତାମୂଳକ ପଦକ୍ଷେପ ନେଇଛି ଏବଂ କମ୍ପାନୀ ସହ ଜଡ଼ିତ ସମସ୍ତ ସୁରକ୍ଷା ମଞ୍ଜୁର ବାତିଲ କରିଛି। ସୁମେୟା ଏଡୋଗାନ ହେଉଛନ୍ତି ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏଡୋଗାନଙ୍କ ସାନ ଝିଅ। ତାଙ୍କ ବୟସ ପ୍ରାୟ 40 ବର୍ଷ।
ଅସ୍ତ୍ରବିରତି ପରେ ଆମ୍ବାନୀ ଆଦାନୀଙ୍କ ଭାଗ୍ୟ ପରିବର୍ତ୍ତନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପରେ ଏସିଆର ଦୁଇ ଧନୀ ବ୍ୟବସାୟୀ ମୁକେଶ ଆମ୍ବାନୀ ଏବଂ ଗୌତମ ଆଦାନୀଙ୍କର ଭାଗ୍ୟ ବଦଳିଥିବା ନେଇ ମନେ ହେଉଛି। ମୁକେଶ ଆମ୍ବାନୀ 100 ବିଲିୟନ ଟଙ୍କା କିମ୍ବା ତାଠାରୁ ଅଧିକ ସମ୍ପତ୍ତି ଥିବା କୋଟିପତିଙ୍କ ଲିଷ୍ଟରେ ସାମିଲ ହୋଇଛନ୍ତି। ଅନ୍ୟପଟରେ ଗୌତମ ଆଦାନୀଙ୍କୁ ବିଶ୍ୱର ଶ୍ରେଷ୍ଠ 20 ଧନୀ ବ୍ୟକ୍ତିଙ୍କର ତାଲିକାରେ ସାମିଲ କରାଯାଇଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଏସିଆର ସବୁଠାରୁ ଧନୀ ବ୍ୟବସାୟୀ ମୁକେଶ ଆମ୍ବାନୀଙ୍କ ସମ୍ପତ୍ତି 5 ଦିନରେ 6 ବିଲିୟନ ଡଲାର ବୃଦ୍ଧି ପାଇଛି। ଏସିଆର ଦ୍ୱିତୀୟ ସବୁଠାରୁ ଧନୀ ବ୍ୟବସାୟୀ ଗୌତମ ଆଦାନୀଙ୍କର ସମ୍ପତ୍ତି 9.2 ବିଲିୟନ ଡଲାରରେ ବୃଦ୍ଧି ଘଟିଛି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁଯାୟୀ ଆମ୍ବାନୀଙ୍କ ମୋଟ ସମ୍ପତ୍ତି ମେ 9ରେ 99 ବିଲିୟନ ଡଲାର ଥିଲା। ଏହା ମେ 16ରେ 105 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି, 5 ବ୍ୟବସାୟିକ ଦିନରେ ଆମ୍ବାନୀଙ୍କ ସମ୍ପତ୍ତି 6 ବିଲିୟନ ଡଲାରରୁ ଅଧିକ, ଅର୍ଥାତ୍ 51,000 କୋଟି ଟଙ୍କା ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ ମତରେ ଯୁଦ୍ଧବିରତି ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାରରେ
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଦଳ ଛାଡ଼ିଲେ 13 ଜଣ କର୍ପୋରେଟର। ବିଦ୍ରୋହୀ ନେତା ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ନୂଆ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଏମସିଡିରେ ଗଠନ ହେବ ତୃତୀୟ ସାମ୍ମୁଖ୍ୟ। ଏହାର ନେତା ହେବେ ମୁକେଶ ଗୋଏଲ। ଗତ ମାସରେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ଏକ ବଡ଼ ଧରଣର ଅସ୍ଥିରତା ଦେଖାଦେଇଛି। ଏମସିଡି ନିର୍ବାଚନରେ ବିଜେପି କାଉନସିଲର ରାଜା ଇକବାଲ ସିଂ ନୂଆ ମେୟର ହୋଇଥିଲେ। ତାଙ୍କୁ 133ଟି ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ମନଦୀପଙ୍କୁ ମାତ୍ର 8ଟି ଭୋଟ ମିଳିଥିଲା। ଆପ୍ ମେୟର ନିର୍ବାଚନ ବର୍ଜନ କରିଥିଲା। ନିଜର ପ୍ରାର୍ଥୀ ମଧ୍ୟ ଛିଡ଼ା କରିନଥିଲା। ଏହି ସମ୍ପୂର୍ଣ୍ଣ ଘଟଣା ପରେ ଆପ୍ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
କୁଆଡ଼େ ଗଲେ ଫେମସ୍ ୟୁଟ୍ୟୁବର ଲବ ହାସଦା? ପ୍ରେମିକାଙ୍କ ଆତ୍ମହତ୍ୟା ପରେ ସେ କେଉଁଠି? ଫେମସ୍ ୟୁଟ୍ୟୁବର ଲବ ହାସଦାକୁ ନେଇ ଏବେ ଚର୍ଚ୍ଚା। ତାଙ୍କ ବିରୁଦ୍ଧରେ ବେଙ୍ଗାଲୁରୁ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଲବଙ୍କର ପତ୍ତା ମିଳୁନାହିଁ। ଲବଙ୍କ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି।
ଆଗାମୀ 3 ଘଣ୍ଟା ପାଇଁ ପ୍ରବଳ ବର୍ଷିବ କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ଆଗାମୀ 2ରୁ 3 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ତିନି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଆଗୁଆ ସତର୍କ କରାଇଛି ପାଣିପାଗ ବିଭାଗ। ସେପଟେ ବଦଳୁଛି ପାଗର ମିଜାଜ। ଏଥର ଜଲ୍ଦି ମୌସୁମୀ ଭାରତ ଛୁଇଁବା ନେଇ ଆଶା ରହିଥିବା ବେଳେ ସକାଳୁ ଟାଣ ଖରା ସାଙ୍ଗକୁ ସନ୍ଧ୍ୟା ହେଲେ କାଚୁଛି। କଳା ଅନ୍ଧାର କରି ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ଏବେ ଏଇଭଳି ଭାବେ ରାଜ୍ୟରେ ଆହୁରି 3 ଦିନ ଯାଏଁ ଝଡ଼ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତା 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।